ସକାଳୁ ସକାଳୁ ସାର୍ କ'ଣ କରୁଛ କି? ହା ର, ସେପଟେ ହେଇଛି। ବାବୁଡ଼େ ବାବୁଡ଼େ ବାବୁଡ଼େ, ଏ ମୁହଁଟା ଟିକେ। ଫୁଲ ଚୋରି କରୁଛ? ଫୁଲ ଚୋରି କରୁଛ? ଆଉ ତମ ଘର ଗଛ? ହଁ, ଏଇ ଘରଟା ତ ତମର। ଆଉ ପଳଉଛନ୍ତି ଆଗ ଭିତରକୁ ଫୁଲ ତୋଳିବାକୁ। ଆଉ ପଡ଼ିବ। ଆରେ ସେତିକି ଥାଉ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ସକାଳୁ ସକାଳୁ ବାବୁଙ୍କର ମୋର କୁଆଡ଼େ ବାହାରିଲୁ। ଯେହେତୁ ଆଜି ବୁଧବାର, ଘରେ ତ ନନଭେଜ୍ ହେବ ହିଁ ହେବ। ଯାଉଛୁ ଆମେ ଆକ୍ଚୁଆଲି ମାଛ ମାର୍କେଟ, ମାଛ ଫାଛ ଟିକେ ନେଇକି ଆସିବୁ। ତ ଚାଲନ୍ତୁ। ପାମ୍ପଲେଟ୍ ନେବ ନା? ଜିଅନ୍ତା ରୋହି କଟା ଚାଲିଛି। ଏବେ ଆସିକି ଘରେ। ଏଇଟା ହେଉଛି ମୁଁ ଯେଉଁ ସେଇ ଜିଅନ୍ତା ରୋହିଟା ଆଣିଥିଲି। ଆକୁ ମୁଁ ଏବେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଲେମ୍ବୁ ପକେଇକି ଭଲସେ ଗୋଳେଇ ନେଇଛି। ଏପଟରେ କଡ଼େଇ ବସେଇକି ତେଲ ଗରମ କରି ନେଇଛି। ତେଲ ଭଲସେ ତାତିଗଲାଣି। ଏବେ ମାଛକୁ ଏଥିରେ ପକେଇକି ଫ୍ରାଏ କରିଦେଉଛି ବଢ଼ିଆ ସେ। ମାଛ ସେପଟେ ଭାଜି ହେଉଥିବା ଭିତରେ ଏପଟେ ଆମେ ମାଛ ପାଇଁ ମସଲା ବନେଇ ନେବା, ଯେଉଁଥିରେ କି ମୁଁ ନେଇଛି କ'ଣ ନା ଏଠି ସୋରିଷ, ଜିରା, ତା ସହିତ ଏଠି ନେଇଛି ଶୁଖିଲା ଲଙ୍କା। ତ ସୋରିଷ ମସଲାକୁ ଫ୍ରେଣ୍ଡସ୍ ଏଠି ଅଳ୍ପ ଟିକେ ଟିକେ ଶୁଖା ଥିଲାବେଳେ ଗୁଣ୍ଡ କରି ନେଇଛି। ଏବେ ଏଥିରେ ରସୁଣ ଆଉ ଅଦାକୁ ପକାଇ ନେଉଛି। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି, ସୋରିଷଟା ଆଉ ପିତା ଲାଗିବନି ବୋଲି। ତା ସହିତ ହଳଦୀ ଗୁଣ୍ଡ ବି ଦେଇଦେଉଛି ଭଲସେ ମିକ୍ସ ହେଇଯିବା ପାଇଁ। ଏବେ ଆର ଗୋଟେ ପିଓରଲି ଫାଇନ୍ ପେଷ୍ଟ ଗୋଟେ ବନେଇ ନେବା। ଏବେ ସବୁ ମାଛ ଏଠି ଭଲସେ ଭଜା ହେଇକି ରେଡ଼ି। ତ ଚାଲନ୍ତୁ ତରକାରୀ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟରେ ମୁଁ ପାମ୍ପଲେଟ୍ ବି ନେଇ ଆସିଛି। ତ ଆକୁ କେବଳ ଫ୍ରାଏ କରିବି। ଆକୁ ବଢ଼ିଆ ସେ ଆଗ ମୁଁ ମ୍ୟାରିନେଟ୍ କରିଦିଏ। ସେଥିପାଇଁ ମୁଁ ଏଠି ନେଇଛି କ'ଣ ନା ତେନ୍ତୁଳି ରସ। ଦେଖିପାରୁଥିବେ, ଏଠି ତେନ୍ତୁଳି ରସକୁ ମୁଁ ନେଇଯାଇଛି ବଢ଼ିଆ ସେ। ମାଛ ବନେଇବା ପାଇଁ ଯେଉଁ ମସଲାଟା ନେଇ ମୁଁ କରିଥିଲି, ସେଥିରୁ ବି ମୁଁ ଏଠି 2 ଚାମଚ ନେଇଯାଇଛି। ଏଠି ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି। ଯେହେତୁ ଏଇଟା ଫ୍ରାଏ କରିବି, ଟିକେ ରାଗ ରାଗ ଲାଗିଲେ ଟେଷ୍ଟ ଲାଗିବ। ତ ଲଙ୍କା ଗୁଣ୍ଡ ମୁଁ ନେଇଯାଇଛି ଏଭରେଷ୍ଟର। ଏଇଟା ତ ବହୁତ ରାଗ ହେଇଥାଏ। ଏଠି ଟିକେ ମୁଁ କିଚେନ୍ କିଙ୍ଗ ପକାଇ ନେଉଛି। ଆଉ ହଁ, କୋଟିଂଟା ଭଲ ଆସିବା ପାଇଁ ମୁଁ ଏଠି 2ରୁ 3 ଚାମଚ ଚାଉଳ ଗୁଣ୍ଡକୁ ପକାଇ ନେଉଛି। ଦେଖିକି ଆବଶ୍ୟକ ଅନୁସାରେ ଆପଣମାନେ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ସୋରିଷ ମସଲାରେ ଲୁଣ ପକାଇଥିଲି, କିନ୍ତୁ ମାଛ ପାଇଁ ଦରକାର ନା ଆଉ ଟିକେ ଲୁଣ, ତ ମୁଁ ଲୁଣ ପକାଇ ନେଇଛି। ଏସବୁ କେବେ ବଢ଼ିଆ ସେ ଗୋଳେଇ ନେଉଛି। ଏଠି ସବୁ ମାଛକୁ ଭଲସେ ଗୋଳେଇ ନେଇଛି। ଆକୁ ଟିକେ 5-10 ମିନିଟ୍ ଛାଡ଼ିଦେବା, ତାପରେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ମାଛ ତରକାରୀ ବନେଇବା ପାଇଁ ସେ ସେମ୍ କଡ଼େଇରେ ତେଲ ଥିଲା, ମୁଁ ଏଠି 2ଟା ଟମାଟୋ କାଟିକି ରଖିଥିଲି, ପକାଇ ନେଉଛି। ଟମାଟୋକୁ ବଢ଼ିଆ ସେ ଭାଜି ନେବା। ଟମାଟୋଟା ଏଠି ଭାଜି ହେଇଗଲାଣି। ଏବେ ଯେଉଁ ମସଲାଟା କରିଥିଲି, ଏବେ ଏଥିରେ ପକାଇ ନେଉଛି।
ତ ଏଠି ସୋରିଷ ମସଲାଟା ଫୁଟା ଆସିଲାଣି, ଦେଖିପାରୁଥିବେ। ଏଠି ମୁଁ ଏବେ ଗୋଟେ ଆମ୍ବୁଲ ପକାଇ ନେଉଛି ଆଉ ତାକୁ ଘୋଡ଼େଇ ନେଉଛି। ତ ଯେତିକି ଦରକାର ମୁଁ ଝୋଳ ଦେଇଦେଇଛି। ଏପଟରେ ପ୍ୟାନ୍ ବସେଇ ନେଇଛି କ'ଣ ପାମ୍ପଲେଟ୍ ଫ୍ରାଏ କରିବା ପାଇଁ। ତେଲ ଏଠି ପକାଇ ନେଇଛି, ତେଲ ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଯେଉଁ ମାଛ ପାମ୍ପଲେଟ୍କୁ ପକାଇଦେବା ଏବେ। ଏପଟରେ ଇଏ ବି ଫୁଟିଗଲାଣି ବଢ଼ିଆ ସେ। ମାଛ ଏବେ ଏଥିରେ ପକାଇଦେବା। ସବୁ ସାରା ମାଛ ଏବେ ଏଥିରେ ପକାଇ ନେଇଛି। ପାମ୍ପଲେଟ୍ ତ ଏପଟେ ମୋର ଭଜା ଚାଲିଛି। ଆଉ ଏବେ ଆର ସାଇଡ଼ଟାକୁ ଓଲଟେଇ ଦେବା। ବଢ଼ିଆ ଦେଖାଯାଉଛି ନା? ମାଛ ପୁରା ରେଡ଼ି। ତ ପାମ୍ପଲେଟ୍ ଏଠି ଭଜା ରେଡ଼ି। ଆଉ ଯେତିକି ସାରା ଅଛି ମୁଁ ଭାଜି ନେଉଛି। ହାଇ ଫ୍ରେଣ୍ଡସ୍, ଦେଖିଲେ ତ ସେତେବେଳେ ରୋଷେଇ ସରିଲା ପରଠୁ ଆଉ କିଛି ଭିଡ଼ିଓ ମୋର ନଥିଲା, ମାନେ ବନେଇ ପାରିନଥିଲି, କାହିଁକି ନା ବୁଧବାର କହୁଥିଲି ନା, କାଲି ଗୁରୁବାର ତ ବାବୁ ପଳେଇଲେ। ମୁଁ ତାପରେ ଟିକେ ଚୁଟି ଫୁଟି ସାମ୍ପୋ କରିକି ଏବେ ଆସିଲି। ପୁରା ଘର ଧୁଆ ଧୋଇ ପୋଛା ପୋଛି ପୁରା ସରିଲା, ସବୁ ସରିଲା କାମ। ଜଷ୍ଟ ଏବେ ଟିକେ ଜଷ୍ଟ ହେଲା 11:30 ପାଖାପାଖି ଠାକୁର ପୂଜା କଲି। ଠାକୁର ପୂଜା କରିକି ଆସିକି ବସିଛି। ଆଉ ଏବେ ଆଉ ଚୁଟିଟା ଓଦା ହେଇଛି ବହୁତ ଜୋର। ଆଉ କାଲି ଯେହେତୁ ଗୁରୁବାର, ତ ଆଜିଠୁ ଧୁଆ ଧୁଇ କରିଦେଲି। ସନ୍ଧ୍ୟାବେଳେ ଚିତା ଫିତା ଏମିତି ସବୁ ଦେବି। ଆଉ ମୋତେ ତ ଏମିତି ଚିତା ଆସେନି, ଜାଣିଥିବେ। ଯାହା ଟିକେ ଟିକେ ଆସିଛି ଟିକେ ଗାରେଇ ଦେବା କଥା। ଆଉ ତ ଠିକ୍ ଅଛି, ଚାଲନ୍ତୁ କେମିତି କ'ଣ ହେଉଛି ଦିନଟା, କେମିତି କ'ଣ ଯାଉଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ଚାଉଳଟା ଗାଁରୁ ଆସିଲା ବେଳେ ନେଇକି ଆସିଥିଲି, ନୂଆ ଚାଉଳ, ସେଟାକୁ ଭିଜେଇ ଦେଉଛି, ଚିତା ପଡ଼ିବ ଆଉ ସନ୍ଧ୍ୟାରେ। ଆଉ ଏତିକି ହେଇଯିବ ମୋତେ ଲାଗୁଛି। ଇଏ ରହିଲା। ତ ଚାଲନ୍ତୁ ଏବେ ଖାଇବା। ଏବେ ମୋର ରେଡ଼ି ଭାତ, ମାଛ। ମୁଁ ମାଛ ଭଜା ବି ଗୋଟେ ପିସ୍ ରଖି ନେଇଥିଲି। ତା ସହିତ ମାଛ ମୁଣ୍ଡ ତ ମୋର ଫେଭରେଟ୍, ଝୋଳ ହେଇଛି ମାନେ ଗଲା। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ରେଡ଼ି ପୁରା। ମାଛ ଝୋଳ ପୁରା ବେଷ୍ଟ।
ମାଛଟା ପୁରା ଜିଅନ୍ତା ମାଛଟା ନା, ପୁରା ମସ୍ତ ଲାଗୁଛି। ଟେଷ୍ଟି। ମଜା ପୁରା ଅଲଗା ପ୍ରକାର।